ଅନୁଗୁଳ ଥାନାର ସ୍ଥାନୀୟ ମାଟିଆ ସାହିରେ ଆଜି ଦିନ ପ୍ରାୟ 11:30 ସମୟରେ ଏଲ୍ଟି ଲାଇନ୍ର ଖୁଣ୍ଟ ପୋତା ଯାଉଥିବା ବେଳେ ଖୁଣ୍ଟ ଉପରେ ଥିବା 33 କେଭି ଲାଇନ୍ ସଂସ୍ପର୍ଶରେ ଆସି ଯାଇଥିଲା। ଫଳରେ ସେଠାରେ କାର୍ଯ୍ୟରତ ଏକ ଠିକା ସଂସ୍ଥାର କିଛି ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେଠାରେ 13 ଜଣ କାର୍ଯ୍ୟ କରୁଥିବା ବେଳେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ଶ୍ରମିକମାନେ ହେଲେ ଦଶରଥ ଟୁଡୁଙ୍କ ପୁଅ ମଙ୍ଗଳ ଟୁଡୁ, ବୟସ 32, ବିଶ୍ୱ ଟୁଡୁଙ୍କ ପୁଅ ଅନିଲ ଟୁଡୁ, ବୟସ 28, ବିଶାଲ ହାଁସଦା, ବୟସ 33 ଓ ବାହାସନ ଟୁଡୁ, ବୟସ 19। ଆହତମାନଙ୍କୁ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। 33 କେଭିର ସଟ୍ ଡାଉନ୍ ନ ନେଇ ଖୁଣ୍ଟ ପୋତାଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଇଛି। ଏବେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
मेरा नाम लोबिन टुडू है।
यहाँ पर क्या हुआ है आपका?
हम लोग का थोड़ा दिक्कत ये हो गया कि पोल खड़ा कर रहे थे हम लोग।
कितना लोग घायल हुए?
वही तो अभी 4 लोग घायल है।
काम कितना कर रहे थे?
काम हम लोग 13 आदमी थे।
और लोग का कुछ नहीं हुआ है ना?
उन लोग का, बाकी लोग का कुछ नहीं हुआ है।
पोल खड़ा करते समय क्या हुआ?
पोल खड़ा करते समय 33 में टच हो गया, तो मतलब करेंट आ गया नीचे पोल में।
आप कौन सा कंपनी में काम करते हैं?
कोर एनर्जी है।
कहाँ के रहने वाले आप?
झारखंड का।
अब उनका हालत कैसे है?
उसका हालत तो अभी 3 का पूरा घायल है, पूरा पूरा सीरियस है और बाकी लोग एक आदमी तो ठीक है थोड़ा।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।